ସମ୍ଭାବ୍ୟ ଭାରତ ପାକିସ୍ତାନ ଯୁଦ୍ଧ ରୋକିବାକୁ ଆମେରିକାର ଉଦ୍ୟମ। ଜୟଶଙ୍କର ଓ ପାକ୍ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଉତ୍ତେଜନା ହ୍ରାସ ପାଇଁ କାମ କରିବାକୁ ଉଭୟଙ୍କୁ ପରାମର୍ଶ। ଜୟଶଙ୍କର କହିଲେ, ଆକ୍ରମଣକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମିଳିବା ଆବଶ୍ୟକ। ଭାରତର କଡ଼ା ଚେତାବନୀ ସତ୍ତ୍ୱେ ଏଲ୍ଓସିରେ ସିଜ୍ ଫାୟାର ଉଲ୍ଲଂଘନ। କୁପୱାଡ଼ା, ଉରି ଓ ଅଖନୁରରେ ପାକିସ୍ତାନ ସେନାର ଗୁଳିମାଡ଼। ବାରୁଦର ଜବାବ ଦେଉଛି ଭାରତ। ଏଣେ ବାଂଲାଦେଶ ଓ ମିଆଁମାର ସୀମାରେ ହାଇ ଆଲର୍ଟ। ବାଂଲାଦେଶୀଙ୍କୁ ଭାରତ ବିରୋଧରେ ବ୍ୟବହାର ପାଇଁ ଉଦ୍ୟମ କରୁଛି ଇସ୍ରାଏଲ। ପଶ୍ଚିମବଙ୍ଗ ବାଲେଶ୍ୱର ସୀମାରେ ହାଇ ଆଲର୍ଟ। 10ଟି ସ୍ଥାନରେ ଚେକିଂ ପୋଷ୍ଟ କରି ଯାଞ୍ଚ କରୁଛି ପୋଲିସ। ଲକ୍ଷ୍ମଣନାଥ ଗେଟ୍, ଉଦୟପୁର ସୀମାନ୍ତ ଉପରେ ନଜର। ଫୋକସ୍ରେ ମେରାଇନ୍ ଥାନା। ଜଳପଥରେ ପାଟ୍ରୋଲିଂ ଜୋରଦାର। ଆଜିଠୁ ଭିତରକନିକା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଜୁଲାଇ 31 ଯାଏଁ ବନ୍ଦ ରହିବ। ପ୍ରଜନନ ପାଇଁ ହିଂସ୍ର ହେଉଛନ୍ତି ବଉଳା କୁମ୍ଭୀର। ପର୍ଯ୍ୟଟକଙ୍କୁ ଆକ୍ରମଣ ଆଶଙ୍କା। ଜାତୀୟ ଉଦ୍ୟାନ 3 ମାସ ବନ୍ଦ କଲା ବନ ବିଭାଗ। ଆଜି ସାରା ରାଜ୍ୟକୁ କାଳବୈଶାଖୀ ସତର୍କତା। 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୁଆପଥର ସହ ପ୍ରବଳ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପରେ କମିବ ବର୍ଷାର ପ୍ରଭାବ, ପୁଣି ବଢ଼ିବ ତାତି। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଚଳଚଞ୍ଚଳ ହେଲା ରଥଖଳା। ତୁମ୍ଭ ନିର୍ମାଣ କରୁଛନ୍ତି 4 କରତି ସେବକ। ଏପଟେ ଶୃଙ୍ଖଳିତ ରଥଯାତ୍ରା ନେଇ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ।